ହେ ଲୀଳାମୟ ଠାକୁର, ଜଗତର ଠାକୁର, କାଳିଆ ସାଆନ୍ତ, ଜଗନ୍ନାଥ ଜଗନ୍ନାଥ, କି ଲୀଳା ଆପଣ କରିଛନ୍ତି! ଆପଣ ସବୁଆଡ଼େ ସ୍ଥଳ ଭାଗରେ କରନ୍ତି, ଏଠି ଜଳ ଭାଗରେ କଲେ। ଇଏ ହେଉଛି ବୋଲେ ଆନନ୍ଦ ଏକବାର ଏ ପ୍ରଭୁ।
ଆମର ନିଆରା ଢଙ୍ଗରେ ରଥଯାତ୍ରା ଏଥିରେ ପାଳିତ ହେଉଛି। ଚିଲିକା ଭିତରେ ମହାପ୍ରଭୁ ପାଣିରେ ଯିବେ, ଆଉ ଏଇଭଳିଆ ଅନୁଭୂତି ପାଇବାଟା ଗୋଟେ ସୌଭାଗ୍ୟର ବିଷୟ।
ସ୍ଥଳପଥ ଏଠାରେ ହେଉଛି ଜଳପଥ। ଏ ଅନନ୍ୟ ରଥଯାତ୍ରା ଦେଖିବା ପାଇଁ ଖୋର୍ଦ୍ଧା ଜିଲ୍ଲା ଛାଡ଼ି ଗଞ୍ଜାମ ଜିଲ୍ଲାରୁ ମଧ୍ୟ ବିଭିନ୍ନ ଓଡ଼ିଶାର ବିଭିନ୍ନ କ୍ଷେତ୍ରରୁ ମଧ୍ୟ ଭକ୍ତମାନେ ଆସିଛନ୍ତି, ପ୍ରଭୁଙ୍କ ଦର୍ଶନ କରୁଛନ୍ତି।
ଆଉ ଆଜି ଆମେ ଜଗନ୍ନାଥଙ୍କ ସାମ୍ନାରେ ନୃତ୍ୟ ପରିବେଷଣ କରି ଆମକୁ ବହୁତ ହି ଖୁସି ଲାଗିଲା।
ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ରହିଛି ଜଗତର ନାଥ ଜଗନ୍ନାଥଙ୍କ ଅପୂର୍ବ ଗାଥା। କେତେବେଳେ ସୈନିକ ସାଜି କଳା ଧଳା ଘୋଡ଼ାରେ ଚଢ଼ି ଯୁଦ୍ଧଭୂମିରେ ଯୁଦ୍ଧ କରିବାର କିମ୍ବଦନ୍ତୀ ରହିଛି ତ ଆଉ କେତେବେଳେ ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆକୁ ପ୍ରଭୁ ହାତ ବଢ଼ାଇ ନେଇଯାଆନ୍ତି। ସେହିପରି ଏକ କିମ୍ବଦନ୍ତୀ ରହିଛି, ଯାହା କାଙ୍କଣ ଶିଖରୀ କ୍ଷେତ୍ର ଭାବରେ ନାମିତ। ଦିନ ଥିଲା କଣ୍ଟାଯୁକ୍ତ ଫଳ କାଙ୍କଣ ଶ୍ରୀମନ୍ଦିର ଭୋଗରେ ସାମିଲ ହେବା ନିଷେଧ ଥିଲା। ହେଲେ ପ୍ରଭୁଙ୍କ ଆଦେଶ ପରେ ସାମିଲ ହୋଇଥିଲା ଏହି କଣ୍ଟକଯୁକ୍ତ ଫଳ। ଆସନ୍ତୁ ଜାଣିବା କ'ଣ ରହିଛି ଏହି ପୀଠର ମହିମା। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକର ନଈରୀ ଗ୍ରାମ ନିକଟରେ ରହିଛି କାଙ୍କଣ ଶିଖରୀ। ଚିଲିକାର କୂଳରୁ ଜଳପଥରେ 3 କିଲୋମିଟର ଯାତ୍ରା କରିବା ପରେ ଆସିଥାଏ କାଙ୍କଣ ଶିଖରୀ କୁଦ। 1 କିଲୋମିଟର ପରିବ୍ୟାପ୍ତ ଜଙ୍ଗଲ ପାହାଡ଼ ଘେରା ପରିବେଶରେ ରହିଛି ପ୍ରଭୁଙ୍କର କ୍ଷେତ୍ର। 300 ବର୍ଷ ପୂର୍ବେ ଏହି କୁଦକୁ ଯିବା ଆସିବା ସମ୍ଭବ ନଥିଲା। କେବଳ ଜଙ୍ଗଲୀ ଜୀବଜନ୍ତୁଙ୍କ ପରିବେଷ୍ଟନୀ ଥିଲା ଏହି କୁଦ।
ଲୀଳାକ୍ଷେତ୍ର କାଙ୍କଣ ଶିଖରରେ ମହାପ୍ରଭୁ 2016 ମସିହାରେ ଏଠି ଆମେ ନନ୍ଦିଘୋଷ ରଥଚକା ବିଜେ କରିଥିଲେ। 1731 ମସିହାରେ ପ୍ରଭୁଙ୍କର ଶ୍ରୀଅଙ୍ଗ ସ୍ପର୍ଶ କରିଥିଲା ଏହି ଭୂମି। ତା ପରଠାରୁ ଏଇଠି ପରିତ୍ୟକ୍ତ ଅବସ୍ଥାରେ ଏ ଲୀଳାକ୍ଷେତ୍ର କାଙ୍କଣ ଶିଖରୀ ଯେଉଁ କାଙ୍କଣ କୁଦା ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିଲା। ପ୍ରଭୁ 2016 ମସିହାରେ ଯେତେବେଳେ ଏଠି ତାଙ୍କର ଲୀଳା ପ୍ରକଟ ପୁଣି ଆମମାନଙ୍କୁ ଦୃଶ୍ୟବାଣୀ ମାଧ୍ୟମରେ, ପ୍ରଶାସନ ମାଧ୍ୟମରେ ଜଣାଇଲେ ଯେ ପ୍ରଭୁ 1731 ମସିହାରେ ଥିଲେ, 2016 ମସିହାରେ ଗୋଟେ ନନ୍ଦିଘୋଷ ରଥଚକା ଗଜପତି ମହାରାଜ ଏଠିକି ଶ୍ରୀମନ୍ଦିର ପ୍ରଶାସନ ମାଧ୍ୟମରେ ଏଠି ପଠାଇଥିଲେ। ସେବେଠୁ ଆମେ ରଥଯାତ୍ରା କରୁଛୁ। କିନ୍ତୁ ଏ ଯେଉଁ ନିଆରା ରଥଯାତ୍ରା ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ବର୍ତ୍ତମାନ ସ୍ଥିତି ପର୍ଯ୍ୟନ୍ତ, ଏଇ ସ୍ଥିତି ମାତ୍ର 3 ବର୍ଷ ହେଲା ହେଇଲା। ନହେଲେ ଆଗରୁ ପ୍ରଭୁଙ୍କୁ ଡଙ୍ଗା ଭିତରେ ଆମେ ରଥଯାତ୍ରା ସମାପନ କରୁଥିଲୁ। ଏ 3 ବର୍ଷ ହେଲା ଡଙ୍ଗା ଉପରେ ରଥ କରି ସମସ୍ତେ ଯେମିତି ଦେଖିପାରିବେ, ଏକ ନିଆରା ଅନନ୍ୟ ଭାବରେ, ପୃଥିବୀର ଅନନ୍ୟ ଭାବରେ ଏଠି ଗଢ଼ି ଉଠିଛି ଏ ରଥଯାତ୍ରା।
ଠାକୁର ତିନି ରଥରେ ବିଜମାନ କରନ୍ତି, ତିନି ଡଙ୍ଗାରେ ବିଜମାନ କରନ୍ତି, ତାପରେ ଯେଉଁ ଫେରନ୍ତି, ମାଉସୀ ମା ଘର କୋଉଠି?
ମାଉସୀ ମା ଘର ଯେଉଁଠି ଏଇ ଟାପୁ ଭିତରେ ତ ସବୁ ହେଇଥାଏ, ଯେଉଁଠି ଛୋଟ ଠାକୁର ବିଜେ ପ୍ରତିମା ହେଇକି ରହିଥାନ୍ତି, ତା ପାଖରେ ଆଉ ଗୋଟିଏ ଆମର ମନ୍ଦିର ଭଳି ଛୋଟ ରହିଛି, ସେଠିକି ଆମେ ମାଉସୀ ମା କରିଥାଉ। ତ ଏ ସବୁ ଏଇ ଲୀଳାକ୍ଷେତ୍ର କାଙ୍କଣ ଶିଖରୀ ଟାପୁ ଭିତରେ ସବୁ ହିଁ ହୋଇଥାଏ।
ଏ 9 ଦିନରେ କ'ଣ କାର୍ଯ୍ୟକ୍ରମ ରହିଥାଏ?
ଏ ଆସନ୍ତା 9 ଦିନରେ ପ୍ରଭୁଙ୍କ ଏତେ ତ ଭକ୍ତଙ୍କର ସମାବେଶ ରହିବ। ଏଠି ଯାହା ତାଙ୍କର ପୂଜାବିଧି ଯାହା ଯେମିତି ରହିବା କଥା ରହିବ। ପୁଣି ଆମର 15 ତାରିଖରେ ବାହୁଡ଼ା ଯାତ୍ରା କରିବୁ। ବାହୁଡ଼ା ଯାତ୍ରା ଦିନ ହିଁ ଆମର ନୀଳାଦ୍ରି ବିଜେ ଭିତରେ ଆମେ ସେ ସମାଧାନ କରିଦେବୁ ବାହୁଡ଼ା ଯାତ୍ରାରେ।
କଳା ପରିବେଷଣ କରୁଛ, ଏ ନେଇ କ'ଣ କହିବ? ତମ ନାଁ ସହ।
ପ୍ରଥମରେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଉଛି ଯାଜ୍ଞସ୍ମିତା ପାଢ଼ୀ। ମୁଁ ମା ଭଗବତୀ କଳା ନିକେତନର ଗୋଟିଏ ଛାତ୍ରୀ। ଆଉ ଆଜି ଆମେ ଜଗନ୍ନାଥଙ୍କ ସାମ୍ନାରେ ନୃତ୍ୟ ପରିବେଷଣ କରି ଆମକୁ ବହୁତ ହି ଖୁସି ଲାଗିଲା, କାହିଁକିନା ଓଡ଼ିଶୀର ମାଧ୍ୟମରେ ଆମେ ଜଗନ୍ନାଥଙ୍କୁ ପରିବେଷଣ କଲୁ। ତାଙ୍କର ପହଣ୍ଡି ବିଜେରେ ଆମେ ତାଙ୍କ ସାମ୍ନାରେ ନୃତ୍ୟ ପରିବେଷଣ କଲୁ। ତାଙ୍କର କିଛିଟି ରୂପକୁ ଆମେ ଓଡ଼ିଶୀ ମାଧ୍ୟମରେ ବର୍ଣ୍ଣନା କଲୁ, ତ ଆମକୁ ବହୁତ ହି ଖୁସି ଲାଗିଲା।
କେତେ ପିଲା ଆସିଥିଲେ ସବୁ?
ଆମେ ଆମ ନୃତ୍ୟ ସ୍କୁଲର 8-9 ଜଣ ପିଲା ଆସିଥିଲୁ, ଆଉ ଆମେ ସମସ୍ତେ ଏଠି ନୃତ୍ୟ ପରିବେଷଣ କଲୁ।
ନୃତ୍ୟ ପରିବେଷଣ କଲ?
ଆମେ ଓଡ଼ିଶୀ ନୃତ୍ୟ ପରିବେଷଣ କଲୁ, ଜଗନ୍ନାଥଙ୍କର କିଛି ଭଜନ, ଜଗନ୍ନାଥଙ୍କର ଓଡ଼ିଶୀରେ ନୃତ୍ୟ ପରିବେଷଣ କଲୁ।
ତାଙ୍କର କିଛି ରୂପ ବର୍ଣ୍ଣନା କଲୁ, ଯେମିତି ପହଣ୍ଡି ବିଜୟରେ ତାଙ୍କର ସାମ୍ନାରେ ଆମେ ନୃତ୍ୟ କରିଥିଲୁ। ତାଙ୍କର ସୁନାବେଶ, ତାଙ୍କର ପହଣ୍ଡି ଯାତ୍ରା, ସେ କେମିତି ଶୁଅନ୍ତି, ତାଙ୍କର କିଛିଟି ରୂପ, ସେ କେମିତି ଆସିକି ଏଇଠି ରହିଥିଲେ, ତାଙ୍କର କିଛି ରୂପ ଆମେ ବର୍ଣ୍ଣନା କରିଥିଲୁ ଓଡ଼ିଶୀ ସାମ୍ନା। ଆଉ ଓଡ଼ିଶୀ ଶିଖେଇବାର ମହତ୍ତ୍ୱ ଗୁଡ଼ା ଏଇଆ ହେଲା କି ଆମେ ଜଗନ୍ନାଥଙ୍କ ସାମ୍ନାରେ ଯେତେବେଳେ ଆମେ ନାଚ କରିପାରୁଛେ, ତ ଓଡ଼ିଶୀର ମହତ୍ତ୍ୱ ରହୁଛି। ଆମେ ଓଡ଼ିଶୀଟା ଏଇଥିପାଇଁ କରୁଛେ, କେତେବେଳେ ଆମେ ଜଗନ୍ନାଥଙ୍କ ସାମ୍ନାରେ ନୃତ୍ୟ ପରିବେଷଣ କରିବା। ଆଉ ଓଡ଼ିଶୀଟା ଜଗନ୍ନାଥଙ୍କୁ ହିଁ ଦର୍ଶାଉଛି। ଜଗନ୍ନାଥଙ୍କର ବଡ଼ ଦାଣ୍ଡରେ ଯେଉଁମାନେ ନର୍ତ୍ତକୀମାନେ ନାଚ ପରିବେଷଣ କରୁଛନ୍ତି ବା ନୃତ୍ୟ ପରିବେଷଣ କରୁଛନ୍ତି, ସେମାନେ ବହୁତ ଖୁସି ମନେ କରୁଥିବେ ନିଜକୁ। ଆମେ ବି ଆଜି ଏଇ କାଙ୍କଣ ଶିଖରୀ ନୃତ୍ୟ ପରିବେଷଣ କରିକି ଆମକୁ ଧନ୍ୟ ମନେ କରୁଛୁ।
ଜଗନ୍ନାଥ, ଆପଣ ତ ଦେଖୁଥିବେ ନିଶ୍ଚିତ ଭାବରେ ଇଏ ଗୋଟେ ଆମର ନିଆରା ଢଙ୍ଗରେ ରଥଯାତ୍ରା ଏଥିରେ ପାଳିତ ହେଉଛି। ଚିଲିକା ଭିତରେ ମହାପ୍ରଭୁ ପାଣିରେ ଯିବେ, ଆଉ ଏଇଭଳିଆ ଅନୁଭୂତି ପାଇବାଟା ଗୋଟେ ସୌଭାଗ୍ୟର ବିଷୟ। ଆଉ ଜନସାଧାରଣ ମଧ୍ୟ ବହୁତ ଆସିଛନ୍ତି, ସେଥିପାଇଁ ଆମେ ପ୍ରପର ପୁଲିସ ଆରେଞ୍ଜମେଣ୍ଟ କରିଛୁ, ଫୋର୍ସ ଅଫିସର ଡିପ୍ଲୟମେଣ୍ଟ ହେଇଛନ୍ତି। ଚେଷ୍ଟା କରୁଛୁ କେମିତି ଶାନ୍ତି ଶୃଙ୍ଖଳାରେ ହେବ, ଆଉ ଯଦି ମହାପ୍ରଭୁଙ୍କ ଆଶୀର୍ବାଦରୁ ଭଲରେ ଭଲରେ ହେଇଯାଉ, ଏହା ଆମେ ଆଶା କରୁଛୁ। ଧନ୍ୟବାଦ।
ପବିତ୍ର କାଙ୍କଣ ଶିଖରୀ ପୀଠକୁ ଆପଣମାନେ ଦେଖୁଥିବେ, ସାରା ବିଶ୍ୱରେ ଯେଉଁଠି ମହାପ୍ରଭୁ ଜଗନ୍ନାଥଙ୍କର କାଳିଆ ମହାଠାକୁରଙ୍କର ରଥଯାତ୍ରା ହେଉଛି, ସେତେବେଳେ ଆପଣମାନେ ଦେଖୁଥିବେ ସ୍ଥଳପଥରେ ଏଠାରେ ହେଉଛି ଜଳପଥ। ଏ ଅନନ୍ୟ ରଥଯାତ୍ରା ଦେଖିବା ପାଇଁ ଖୋର୍ଦ୍ଧା ଜିଲ୍ଲା ଛାଡ଼ି ଗଞ୍ଜାମ ଜିଲ୍ଲାରୁ ମଧ୍ୟ ବିଭିନ୍ନ ଓଡ଼ିଶାର ବିଭିନ୍ନ କ୍ଷେତ୍ରରୁ ମଧ୍ୟ ଭକ୍ତମାନେ ଆସିଛନ୍ତି, ପ୍ରଭୁଙ୍କ ଦର୍ଶନ ଦେଉଛନ୍ତି। ଏଠାରେ ଜଳରାଶିରେ ଯେତେବେଳେ ଡଙ୍ଗା ଗୁଡ଼ିକ ଯାତ୍ରା କରିଥାନ୍ତି, ସତରେ ଲାଗିଥାଏ ଦର୍ପଦଳନ ରଥ ଯାଉଛି କି ନନ୍ଦିଘୋଷ ରଥ ଯାଉଛି। ସେଇଭଳି ଡଙ୍ଗାରେ ଯେଉଁ ଚିଲିକାର ଅଥଳ ଜଳରାଶିରେ ଢେଉ ଖେଳି ଖେଳି ଯାଉଥାଏ, ସେଇ ଯେଉଁ ଅପୂର୍ବ ଦୃଶ୍ୟକୁ ଅବଲୋକନ କରିବା ପାଇଁ ଭକ୍ତମାନେ ଚାହିଁ ରହିଥାନ୍ତି ବର୍ଷ ସାରା। ଏଠି ଆଜି ସୁରୁଖୁରୁରେ ସମ୍ପନ୍ନ ହୋଇଛି, ପ୍ରଶାସନର ସହଯୋଗରେ, ନଗରୀ ଗ୍ରାମବାସୀଙ୍କ ସହଯୋଗରେ ମଧ୍ୟ ସମ୍ପନ୍ନ ହୋଇଛି ଏ ରଥଯାତ୍ରା। ରଥଯାତ୍ରା ପ୍ରତିବର୍ଷ ଭଳି ହେଉଛି, ଆଗକୁ ଜାରି ହେବ। ଏଠି ଜୟ ଜଗନ୍ନାଥ କି ଜୟ।
ଲଳିତ ମୋହନ ପଟ୍ଟନାୟକ। ମୋ ଘର ଚିଲିକା ବ୍ଲକ ହରିପୁର ଗାଁରେ, ଯିଏକି ନଈଠାରୁ 2 କିଲୋମିଟର ଦୂରରେ। ଏଇ ନଈରୀ ଗାଁ ହେଉଛି ମୋ ଗାଁ। ଏଠି ମୁଁ ଓତପ୍ରୋତ ଭାବରେ ସବୁବେଳେ ସମ୍ପୃକ୍ତ ଅଛି, କାରଣ ଏଇ ଗାଁରେ ଯେଉଁ ଦଶଦୋଳ ଯାତ୍ରା ପ୍ରଭୁ ହରିହରେଶ୍ୱରଙ୍କ ପାଖରେ କରାହେଉଛି, ଯେଉଁଠାକି କାଳିଆ ସାଆନ୍ତ ଜଗନ୍ନାଥ ଆସିକି ତକି ଖାଁ ଆକ୍ରମଣରେ ରହିଥିଲେ ଯେଉଁ ପୀଠରେ, ସେଇ ପୀଠର ଆରାଧ୍ୟ ଦେବତା ହରିହରେଶ୍ୱର ଦଶଦୋଳ ଯାତ୍ରା କମିଟିର ସେ ହେଉଛି ମୁଖ୍ୟ ଠାକୁର। ସେ ବସିଲେ ଅନ୍ୟ ଠାକୁରମାନେ। ଚିଲିକା ବାଣପୁର ବ୍ଲକର 22 ଖଣ୍ଡ ଗାଁକୁ ନେଇକି ସେ ଯାତ୍ରା ପରିଚାଳିତ ହେଉଛି। ଏ ଅଧମ ଲଳିତ ମୋହନ ପଟ୍ଟନାୟକ ଆଜିକି 28 ବର୍ଷ ହେଲା 22 ମୌଜାର ସଭାପତି ହେଇକରି ପ୍ରଭୁଙ୍କ ଦୟାରୁ ସେଇ ଦଶଦୋଳ ଯାତ୍ରା ପରିଚାଳନାରେ ସହଯୋଗ କରୁଅଛି। ଏ ତ କାଙ୍କଣ ଶିଖର ଇତିହାସ ଅଲଗା, କେବେ କେହି କଳ୍ପନା କରିନଥିଲେ। 1731 32 ମସିହା ଦେଖନ୍ତୁ, ଆଜି ଦେଖନ୍ତୁ 2024 ମସିହା। କାଳ ଯିବ, କଥା ରହିଯିବ, କିନ୍ତୁ ଯାହା କହିଛି ସେ କଥା ରହିଯାଇଛି। ସେତେବେଳେ ଯେତେବେଳେ ଯବନ ଆକ୍ରମଣ କରାଗଲା, କାଳିଆ ସାଆନ୍ତଙ୍କ ଉପରେ ଶ୍ରୀମନ୍ଦିର ଉପରେ ବିପଦ ପଡ଼ିଲା, ଯେତେବେଳେ ଗଜପତି ମହାରାଜାଙ୍କ ବିପଦ ପଡ଼ିଲା, ସେତେବେଳେ ଚିନ୍ତା କରାଗଲା ଜଗନ୍ନାଥଙ୍କୁ ସୁରକ୍ଷିତ ଭାବରେ କେଉଁଠି ଯାଇକି ରଖାଯାଇପାରିବ। ତେଣୁ ଚିନ୍ତା କରାଯାଇ ଗଜପତି ମହାରାଜାଙ୍କର ନିର୍ଦ୍ଦେଶ ବଳରେ ପଣ୍ଡା, ପଢ଼ିଆରୀ, ଦଇତାପତି, ପାଇକ ସାଆନ୍ତ, ବ୍ରାହ୍ମଣ ସାଆନ୍ତ ଏବଂ ଅନ୍ୟାନ୍ୟ ନିଯୋଗୀମାନେ, ସହଯୋଗୀ ନିଯୋଗମାନେ ଏବଂ ଜଗନ୍ନାଥ ପ୍ରେମୀ ଭକ୍ତ ସଜ୍ଜନମାନେ ସେତେବେଳେ ମୂଷା ନଈ ବାଟ ଦେଇକି, ପୁରୀ ସହରରୁ ମୂଷା ନଈ ବାଟ ଦେଇ ଦୋକନ୍ଦା ଘାଟ ବାଟେ ଚିଲିକା ମଧ୍ୟରେ ଭେଳାରେ ଜଗନ୍ନାଥଙ୍କୁ ଆଣିଥିଲେ। ସେ ପ୍ରଥମେ ଗୁରୁବାଇରେ ରଖାଗଲା, ମହିଷାରେ ରଖାଗଲା। ଇତିହାସ କହୁଛି ଗୁରୁବାଇରେ ରଖାହେଇଛି ପାରେ ଚିଲିକା ଭିତରେ ମହିଷାରେ ରଖାହେଇଛି, ସେଠୁକୁ ଆମର ହରିହରେଶ୍ୱର ମନ୍ଦିର ରଖାଗଲା। ଦୀର୍ଘ ଦିନ ଧରି ହରିହରେଶ୍ୱର ମନ୍ଦିରରେ ପ୍ରଭୁ ତିନିଟା, ଆପଣମାନେ ଏବେ କିଏ ଗଲେ ଦେଖିବେ, ତିନିଟି ଚକା ବର୍ତ୍ତମାନ ପୂଜା ପାଉଛନ୍ତି। ବଡ଼ ଠାକୁରଙ୍କର, କାଳିଆ ଜଗନ୍ନାଥଙ୍କର ଏବଂ ସୁଭଦ୍ରା ଦେବୀଙ୍କର ତିନୋଟି ବର୍ତ୍ତମାନ ଚକା ପୂଜା ପାଉଛନ୍ତି ହରିହରେଶ୍ୱର ମନ୍ଦିରରେ। ସେହି ସମୟରେ ଆଜ୍ଞା ରଥଯାତ୍ରା ପଡ଼ିଗଲା। ଜଗନ୍ନାଥ ଯେତେ ପର୍ଯ୍ୟନ୍ତ ବାହାରେ ରହିଛନ୍ତି କେଉଁଠି ରଥଯାତ୍ରା ନେଇ, ଏକ୍ସେପ୍ଟ ମୁଁ ଇଂଲିଶରେ କହୁଛି, ଦୟାକରି ମୋତେ କ୍ଷମା କରିବେ, କେବଳ ନଈରେ ରହିଛି ଶଗଡ଼ି ରଥଯାତ୍ରା। ଏବେ ବି ନଈରେ ବଡ଼ ଦାଣ୍ଡ ଅଛି, ଏବେ ବି ନଈରେ ଗୁଣ୍ଡିଚା କୂଅ ଅଛି। ନଈରେ ଜଗନ୍ନାଥଙ୍କ ରଥଯାତ୍ରା କରାଗଲା। କିପରି କରାଯିବ? ସେତେବେଳେ ଗଜପତି ମହାରାଜା ନିଜେ ଆସିନାହାନ୍ତି, ବକ୍ସିଙ୍କ ସାହାଯ୍ୟରେ ତାଙ୍କ ଆଦେଶ ବଳରେ ଏଠି ଶଗଡ଼ ଚକା ତିଆରି ରଥ ତିଆରି ହେଇଥିଲା। ନଈରୀ ବଡ଼ଦାଣ୍ଡରେ ରଥ ଗଡ଼ିଥିଲା। କିନ୍ତୁ ଦେଖନ୍ତୁ, ସେତେବେଳେ ସେ ଯବନମାନଙ୍କର ବହୁ ତାଙ୍କର ଶକ୍ତି ବହୁତ ଥିଲା। ତେଣୁ ସେମାନଙ୍କ କାନରେ ପଡ଼ିଲାରେ ନଈରେ ଜଗନ୍ନାଥ ନଈରେ ଅଛନ୍ତି, ରଥଯାତ୍ରା ହେଇଗଲା। ତେଣୁ ଯେତେବେଳେ ପୁଣି ଆଉଥରେ ସେମାନେ ଆକ୍ରମଣ କରିବାକୁ ବାହାରିଲେ, ଆମ ପାଖରେ ଆମର ଗୁଇନ୍ଦା ବିଭାଗ ଗଜପତି ମହାରାଜା ଗୁଇନ୍ଦା ବିଭାଗ ଖବର ଦେଲା ପରେ ହରିହରେଶ୍ୱର ମନ୍ଦିରରୁ, ଆପଣମାନେ ବିଶ୍ୱାସ କରିବେନି, ହରିହରେଶ୍ୱର ମନ୍ଦିରକୁ ଏଇ କାଙ୍କଣ କୁଦରୁ ଜଗନ୍ନାଥଙ୍କୁ ଅଣାଯାଇଥିଲା। ସେତେବେଳେ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା କାଙ୍କଡ଼ କୁଦା, ଚାରିପଟ ଯାକ ଘଞ୍ଚ ଜଗତ ଥିଲା, ଚାରିପଟ ଚିଲିକାର ମରାଳ ମାଳି ଚିଲିକାର ନୀଳ ଜଳ ଆସିଥିଲା। ଏଇ ଭିତରେ ଜଗନ୍ନାଥକୁ ପଣ୍ଡା ପଢ଼ିଆରୀ ମାନେ ଆସିକି ରଖିଲେ।
କ'ଣ କରିବେ, କ'ଣ ଖାଇବେ, ଭୋଗ କ'ଣ କରାଯିବ, ପାଣି କେଉଁଠୁ ଆସିବ, ଚାରିପଟେ ତ ଲୁଣି ପାଣି। ବଡ଼ ପଣ୍ଡା ସେତେବେଳେ ଅଧିଆ ପଡ଼ିଲେ ଠାକୁରଙ୍କ ପାଖରେ। ବଡ଼ ପଣ୍ଡା ଯେତେବେଳେ ଠାକୁରଙ୍କ ପାଖରେ ଅଧିଆ ପଡ଼ିଲେ, ସେତେବେଳେ ଯେତେବେଳେ ଅଧିଆ ପଡ଼ିଲେ, ସେତେବେଳେ କ'ଣ ହେଲା ନା ଠାକୁର କହିଲେ, ଆରେ ଯା, ସେଠି ଗଙ୍ଗା ଯମୁନା ଘାଟ ଅଛି, ଗଙ୍ଗା ଯମୁନା ଘାଟରେ ତୁମେ ସେଠି ପହଞ୍ଚିଲେ ଗଙ୍ଗା ଯମୁନା ଘାଟରୁ ମଧୁର ପାଣି ବାହାରିବ। ଆପଣମାନେ ଜାଣିଥିବେ, ଯେଉଁଠାରୁ ଆମ ଡଙ୍ଗା ବାହାରୁଛି ସେଇଠାରେ ଗଙ୍ଗା ଯମୁନା ଘାଟ ଅଛି। ସେଇ ଗଙ୍ଗା ଯମୁନା ଘାଟରୁ ଅବିଶ୍ରାନ୍ତ ଭାବରେ ଆପଣମାନେ ଜଳରାଶି ବାହାରୁଥିଲା, ଯେଉଁଟାକି ମତ୍ସ୍ୟଜୀବୀ ପାଇଁ ନାହିଁ, ଖାଲି ଆମ ପାଇଁ ନୁହଁ, ଜଗନ୍ନାଥଙ୍କ ଏପରି ଦୟା ହେଲା, ଚିଲିକାର ସମସ୍ତ ମତ୍ସ୍ୟଜୀବୀ ଭାଇମାନେ ସେତେବେଳେ ମାଠିଆ ଦେହରେ, କୁଣ୍ଡ ଦେହରେ, ଟିଣ ଦେହରେ, ତାପରେ ଆସିଲା ପ୍ଲାଷ୍ଟିକ ଡ୍ରମ୍ ଦେହରେ ସେମାନେ ଜଳରାଶି ଏବେ ମଧ୍ୟ ନେଉଛନ୍ତି। ଚିଲିକା ମଧ୍ୟରେ 4 ଦିନ 5 ଦିନ ଯେଉଁମାନେ ରହୁଛନ୍ତି ସେଠି ଚିଲିକାର ଗଙ୍ଗା ଯମୁନାର ଜଳ ଆସିଲା। ଭୋଗ କ'ଣ କରାଯିବ? ଚାରିପଟେ ତ ଘଞ୍ଚ ଜଙ୍ଗଲ, କିଛି ଆସିବାର ବାଟ ନାହିଁ, ଏମାନେ ବି ଯାଇପାରିବେନି, କାରଣ ସେତେବେଳେ ସେ ଯବନମାନେ ଆକ୍ରମଣ ଆସି ନଈର ଚାରିପଟେ ରହିଲେଣି। ବଉଳାବନ୍ଧ ଗୋଟେ ବିଖ୍ୟାତ ଗାଁ। ବଉଳାବନ୍ଧ ଚାରିପଟେ ଆପଣ ଦେଖିବେ, ବଉଳାବନ୍ଧରେ ଯୁଆଡ଼େ ଜଗନ୍ନାଥ ଗାଁ, ଯେତେ ଠାକୁରଙ୍କ ସାଙ୍ଗରେ ଆସିଥିଲେ ଜଗନ୍ନାଥ, ସମସ୍ତଙ୍କୁ ଦଇତାପତି, ସେବାୟତ, ପାଇକ ଯେଉଁମାନେ ଆସିଥିଲେ ସମସ୍ତଙ୍କୁ ବଉଳାବନ୍ଧରେ ସ୍ଥାପିତ କରାଯାଇଥିଲା। ସେମାନେ ସେଠି ରହିଥିଲେ। ସେତେବେଳେ କ'ଣ କଲେ, ଯେତେ ବଡ଼ ପଣ୍ଡା ଯେତେବେଳେ ଅଧିକା ପଡ଼ିଲେ, ପ୍ରଭୁ କହିଲେ ଯାହା ମିଳୁଛି ତାହା କର। ଏ ସେଠୁ ବଡ଼ ପଣ୍ଡା କହିଲେ, ପ୍ରଭୁ କିଛି ନାହିଁ, ଗୋଟେ କଣ୍ଟା ଫଳ ଅଛି ନା, ଭୋଗ ଲାଗି କରିଦିଅ। ଦେଖିଲାକୁ ସେ ହେଉଛି କାଙ୍କଡ଼। ଯେଉଁ କଣ୍ଟା ଫଳ ଆପଣମାନେ ଜାଣିଛେ, କେବେ ଠାକୁରଙ୍କ ପାଖରେ କଣ୍ଟା ଫଳ ଭୋଗ କରାଯାଏ ନାହିଁ, କିନ୍ତୁ ଜଗନ୍ନାଥଙ୍କ ନିର୍ଦ୍ଦେଶ ବଳରେ ଏଇ କାଙ୍କଡ଼ କୁଦାରୁ ପ୍ରଥମେ ଏଇଠାରେ ବଡ଼ ପଣ୍ଡାଙ୍କୁ ଯେଉଁ ସ୍ୱପ୍ନାଦେଶ ତାରି ବଳରେ ଏଇଠାରେ କାଙ୍କଡ଼ କୁଦାରେ ଫଳୁଥିବା କାଙ୍କଡ଼ ଜଗନ୍ନାଥଙ୍କୁ ପ୍ରଥମେ ଲାଗି କରାଗଲା ଏବଂ ସେଇଟା ଧାରାବାହିକ ଭାବରେ ଚାଲିଲା। ଯେତେବେଳେ ତା ପରବର୍ତ୍ତୀ ପରିସ୍ଥିତିରେ, ଏବେ ସିନା କାଙ୍କଡ଼ ଗଛ କମ୍ ଅଛି ଏଠି, ସେତେବେଳେ ଧାରାବାହିକ ଭାବରେ ଏଇଠାରୁ କାଙ୍କଣ ତୋଳା ଯାଇକରି ବଉଳାବନ୍ଧର ଡଙ୍ଗାରେ କାଙ୍କଣ ତୋଳା ଯାଇକି ନଈର ଭାଇମାନଙ୍କ ସାହାଯ୍ୟରେ, ଆଖ ପଡ଼ିଶା ଆଖପାଖ ଭାଇମାନଙ୍କ ସାହାଯ୍ୟରେ ଆପଣଙ୍କର ଦୋକନ୍ଦା ଭାଟ ଦେଇକି, ମୂଷା ନଈ ଭାଟ ଦେଇକି ପୁରୀ ସହରକୁ ଯାଉଥିଲା। ମୁଁ ଚେୟାରମ୍ୟାନ୍ ଚିଲିକାର ଥିଲାବେଳେ ମୁଁ ମଧ୍ୟ ଗର୍ବିତ, ମୁଁ ଆନନ୍ଦିତ, ମୁଁ ସେ ସେବାରେ ଲାଗିଛି। ମୁଁ ମଧ୍ୟ ନିଜେ ଏଠି କାଙ୍କଡ଼ ତୋଳିକି ଡଙ୍ଗାରେ ପଠେଇଛି ଶ୍ରୀକ୍ଷେତ୍ର ପୁରୀକି ଜଗନ୍ନାଥ ପାଖରେ ଲାଗିବାକୁ। ଏ କ'ଣ ଟିକେ କଥା? ଆଜି ଆପଣମାନେ ଭାବୁଛନ୍ତି ସବୁ ଯୁଆଡ଼େ ଦେଖିବେ ଓଡ଼ିଶା ସାରା, ଭାରତ ବର୍ଷ କ'ଣ ପୃଥିବୀରେ ବିଖ୍ୟାତ, ଯୁଆଡ଼େ ଦେଖିବେ ସ୍ଥଳଭାଗ ରଥଯାତ୍ରା। କି ବିଚିତ୍ର ଲୀଳାମୟ, ହେ ଲୀଳାମୟ ଠାକୁର, ଜଗତର ଠାକୁର, କାଳିଆ ସାଆନ୍ତ, ଜଗନ୍ନାଥ ଜଗନ୍ନାଥ, କି ଲୀଳା ଆପଣ କରିଛନ୍ତି! ଆପଣ ସବୁଆଡ଼େ ସ୍ଥଳ ଭାଗରେ କରୁଛନ୍ତି, ଏଠି ଜଳ ଭାଗରେ କଲେ। ଇଏ ହେଉଛି ବୋଲେ ଆନନ୍ଦ ଏକବାର। ଏ ପ୍ରଭୁଙ୍କର ଦୟା ଆଜ୍ଞା, ଯଦି ପ୍ରଭୁ ନ ଚାହିଁଥାନ୍ତେ ହେଇନଥାନ୍ତା। ଆପଣମାନେ ଦେଖନ୍ତୁ କିଭଳି ଭାବରେ ଆପଣମାନେ ଦେଖିବେ ସ୍ଥଳଭାଗରେ ସବୁଟା। ଆମ ଏଠି ଠାକୁର କହିଲେ, ତମେ ସିନା ସ୍ଥଳଭାଗରେ କରିଦେବ, ମୁଁ ସିନା ନରେନ୍ଦ୍ରରେ ଚାପ ଖେଳୁଛି, 10 21 20 ଦିନ କାଳ ଚାପ ଖେଳୁଛି, ମୁଁ କାଙ୍କଡ଼ ଶିଖି ଚାରିପଟେ କାଚ କାହିଁକି ଖେଳିବି? ପ୍ରଶ୍ନବାଚୀ। ଯେତେବେଳେ ସେଠି କିଛି ଜଳ ମିଳିନଥିଲା, ସେତେବେଳେ ମୁଁ ଜଳ ଦେଇଥିଲି ଏବଂ ସେଇଟାକୁ ତାକୁ ସ୍ମରଣ କରିବା ପାଇଁ, ତାକୁ ମନେ ପାଇଁ, ଲୋକ ମୁଖରେ ସେଇ କଥା ମନେ ପକାଇବା, ମୁଁ ଆଜି ଜଳଯାତ୍ରା କରିବି। କ'ଣ ନା ମୋ ଡଙ୍ଗା ଆଜି ଶ୍ରୀଗୁଣ୍ଡିଚା ଦିନ ମୋ ଡଙ୍ଗା ଚିଲିକା ବକ୍ଷରେ ଭ୍ରମଣ କରିବ, ମୁଁ ନିଜେ ସେ ରଥରେ ବସିକି ବିରାଜମାନ କରି ବୁଲିବି। ଅଗଣିତ ଜନସାଧାରଣ, ଏ ଅଞ୍ଚଳର ଯେତେ ଜନସାଧାରଣ ଯୁଆଡ଼େ ଦେଖନ୍ତୁ କେତେ ଲୋକ, ହଜାର ହଜାର ସଂଖ୍ୟା। ସୁଶାନ୍ତ ଭାଇ ତ ଆମର ଭଣ୍ଡାର ଖୋଲି ଦେଇଛନ୍ତି, ପ୍ରସାଦ ଖୋଲାଇছে ନଈରୀ ଭାଇମାନଙ୍କ ସହଯୋଗରେ ଆଜି ଭଣ୍ଡାର ଖୋଲାଇଛି, ପ୍ରସାଦ ଖୋଲାଇଛି ସମସ୍ତେ ସେଠି। ପୁଣି କେଉଁ ପ୍ରସାଦ ନା ଜଗନ୍ନାଥଙ୍କର ଆଜି ହେଉଛି ଲମ୍ବ ଯୌବନ ଦର୍ଶନ, ଆଜି ନେତ୍ର ଉତ୍ସବ, ଆଜି ପୁଣି ଶ୍ରୀଗୁଣ୍ଡିଚା। ତାରି ପରିସ୍ଥିତିରେ ଆମେ ଜଗନ୍ନାଥ ପାଖରେ ମହାନ ଭୋଗ ଲାଗିଛି, ସମସ୍ତେ ଭାଇମାନେ ଖାଇଥିଲେ। ଲଳିତ ମୋହନ ପଟ୍ଟନାୟକ ଅଧ୍ୟକ୍ଷ ଯିଏକି ଲଳିତ ମୋହନ ପଟ୍ଟନାୟକ ଅଧମ ବ୍ୟକ୍ତି, ଆପଣମାନଙ୍କ ପାଖରେ ଏ ଟିଭିରେ କହିବାର ସୁଯୋଗ ପାଇଥିବ, ନିଜକୁ ଧନ୍ୟ ମନେ କରୁଛି।
ମୋ ନାଁ ଦିଲ୍ଲୀପ କୁମାର ପଟ୍ଟନାୟକ, ସଭାପତି ରାୟରାମ ସ୍ମୃତି ପରିଷଦ ଓଡ଼ିଶା ଏବଂ ଜଗନ୍ନାଥ ସଂସ୍କୃତି ପରିଷଦର ଜଣେ ସଭ୍ୟ। 2 ବର୍ଷ ହେଲା ମୋତେ ଏ ସଂସ୍ଥାର ସଭାପତି ଡକ୍ଟର ସୁଶାନ୍ତ ସାହୁ କରିଥିଲେ ମଧ୍ୟ କାର୍ଯ୍ୟ ବ୍ୟସ୍ତତା, ଜଗନ୍ନାଥ ସଂସ୍କୃତିର କାର୍ଯ୍ୟରେ ବ୍ୟସ୍ତ ଥିବାରୁ ଆସିପାରିନଥିଲି। ଏ ବର୍ଷ ଠାକୁରଙ୍କର ମହିମାରେ ସୁଯୋଗ ପାଇଛି କାଙ୍କଣ ଶିଖରରେ ଆସି ଠାକୁରଙ୍କର ଦର୍ଶନ ଲାଭ କରିବା ପାଇଁ। କାଙ୍କଣ ଶିଖରୀ ଏକ ଅନନ୍ୟ ପରମ୍ପରା ବିଧି ବ୍ୟତୀତ ଏକ ରଥଯାତ୍ରା। ଠାକୁର ଏଠି ଭେଳାରେ ଆସିଥିଲେ 1731 ମସିହାରେ। ବିଗତ 300 ବର୍ଷ ପୂର୍ବେ ଜଗନ୍ନାଥଙ୍କର ଏଠି ରଥଯାତ୍ରା ଏଇ ନଈରୀ ଗ୍ରାମରେ ହେଇଥିଲା ଏବଂ ଏଇ ଯେଉଁ କାଙ୍କଣ ଶିଖରୀ 1916 ମସିହାଠୁ ଆରମ୍ଭ ହେଇ ଗଜପତି ମହାରାଜ ୟାର ଉଦ୍ଘାଟନ କରିଥିଲେ। ଆଜି ସେ ପରମ୍ପରା ବିଧି ଏକ ଜଳଯାତ୍ରାରେ ଠାକୁର ପରିକ୍ରମା କରିଛନ୍ତି ତାଙ୍କ ରଥଯାତ୍ରା, ଇଏ ବିଶ୍ୱର ବିରଳ। ଏହିପରି ରଥଯାତ୍ରା ମୁଁ ଅନେକ ରାଜ୍ୟ, ଅନେକ ଦେଶ ବୁଲି ରଥ ଜଗନ୍ନାଥ ମନ୍ଦିର ରଥଯାତ୍ରାରେ ଆମେ ସାମିଲ ହେଇଛୁ, କିନ୍ତୁ ଏହାର ଏକ ଅନନ୍ୟ ବୋଲି ଆମେ ଆଜି ପରିଗଣିତ ଏବଂ ଆମେ ଆଜି ଆସି ଏ ପୀଠରେ ପହଞ୍ଚିଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ ଏବଂ ନଈରୀ ଗ୍ରାମବାସୀଙ୍କୁ ମୁଁ ଧନ୍ୟବାଦ ଦେଉଛି। ତାଙ୍କର ସହଯୋଗ, ଆପଣମାନଙ୍କର ମିଡ଼ିଆ ଭାଇମାନଙ୍କ ସହଯୋଗ, ଏ ପ୍ରଶାସନର ସହଯୋଗ ଏବଂ ସମସ୍ତ ସହଯୋଗ ଏ ଅଞ୍ଚଳ ଚିଲିକାବାସୀର ଏକ ଅନନ୍ୟ ପରମ୍ପରାକୁ ନେଇଥିବାରୁ ଆମେମାନେ ଆଜି ଆନନ୍ଦିତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯେତେବେଳେ ଶ୍ରୀମନ୍ଦିର ଉପରେ ଆକ୍ରମଣ କରିଥିଲା କଳା ପାହାଡ଼, ମହାପ୍ରଭୁଙ୍କୁ ସୁରକ୍ଷିତ ରଖିବା ପାଇଁ ସେବାୟତମାନଙ୍କୁ ହୋଇଥିଲା ସ୍ୱପ୍ନାଦେଶ। ସ୍ୱପ୍ନାଦେଶ ପରେ ସେବାୟତମାନେ ଭେଳା ସାହାଯ୍ୟରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆଣି ଲୁଚାଇ ରଖିଥିଲେ ଏହି କୁଦରେ। ଘଞ୍ଚ ଜଙ୍ଗଲ ହେତୁ ଏଠାରେ କୌଣସି ଭୋଗ ଲାଗି ସୁବିଧା ନଥିଲା। ତେଣୁ ସେବାୟତମାନେ ବାଧ୍ୟ ହୋଇ ପ୍ରଚୁର ମାତ୍ରାରେ ଏହି ଦ୍ୱୀପରେ ଫଳୁଥିବା କଣ୍ଟକଯୁକ୍ତ ଫଳ କାଙ୍କଣ ଫଳକୁ ଏହି ଜଙ୍ଗଲରୁ ସଂଗ୍ରହ କରି ଠାକୁରଙ୍କ ନିକଟରେ କରୁଥିଲେ ଭୋଗ ଲାଗି। ସେହି ଦିନଠାରୁ ଏହି କୁଦର ନାମ ରହିଆସିଛି କାଙ୍କଣ କୁଦ। ପରେ ଏହାର ନାମ ହୋଇଛି ଲୀଳାକ୍ଷେତ୍ର କାଙ୍କଣ ଶିଖରୀ। ଲୀଳାକ୍ଷେତ୍ର କାଙ୍କଣ ଶିଖରୀରେ ପ୍ରଭୁ ଜଗନ୍ନାଥଙ୍କର 12 ମାସରେ 13 ପରବ ହୋଇଥାଏ ପାଳନ। ତନ୍ମଧ୍ୟରୁ ରଥଯାତ୍ରା ରହିଛି ଢେର ଆକର୍ଷଣ। ସବୁଠାରେ ରଥଯାତ୍ରା ସ୍ଥଳପଥରେ ପାଳନ ହେଉଥିବା ବେଳେ ଏଠାରେ ହୋଇଥାଏ ନିଆରା ରଥଯାତ୍ରା। ନନ୍ଦିଘୋଷ, ତାଳଧ୍ୱଜ ଓ ଦର୍ପଦଳନ ନାମକ ତିନୋଟି ଡଙ୍ଗାକୁ ଏକତ୍ରିତ ଭାବେ ବନ୍ଧାଯାଇଥାଏ ରଜ୍ଜୁ ସହାୟତାରେ। ସେହି ଡଙ୍ଗାରେ ବିରାଜମାନ କରନ୍ତି ତିନି ଠାକୁର। ଘଣ୍ଟ ଘଣ୍ଟା, ତୁରୀ ଭେରି, ବିରିବାଦ୍ୟ ବଜାଇ ହେଉଥାଏ ରଥଯାତ୍ରା ଅନୁଷ୍ଠିତ। ଚିଲିକାର ଉତ୍ତାଳ ନୀଳ ଜଳ ରାଶିରେ ଚାଲିଥାଏ ଡଙ୍ଗା। ଭକ୍ତମାନେ ଦର୍ଶନ କରନ୍ତି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ। ସରକାରୀ ସ୍ତରରେ ବ୍ୟାପକ ବନ୍ଦୋବସ୍ତ କରାଗଲେ ପୀଠର ବ୍ୟାପକ ଉନ୍ନତି ହେବା ସହ ଜଗନ୍ନାଥ ଚେତନାର ପ୍ରଚାର ପ୍ରସାର ହୋଇପାରିବ। ଖୋର୍ଦ୍ଧା ଚିଲିକାରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।